ନମସ୍କାର ବନ୍ଧୁଗଣ, ଆଜି ମୁଁ ଏଠିରେ ଦେଖିବାକୁ ଚେଷ୍ଟା କରୁଛି ଯେ ଆମେ ପୃଥିବୀରେ କେଉଁଠି ଅଛେ, ଆମ ପୃଥିବୀ ଆମ ସୌରମଣ୍ଡଳରେ କେଉଁଠି ଅଛି, ଆମ ସୌରମଣ୍ଡଳ ଆମ ମହାକାଶରେ କେଉଁଠି ଅଛି। ଯେମିତି ମୁଁ ପୂର୍ବ ଗୋଟିଏ ଏପିସୋଡ଼ରେ ବତେଇଥିଲି ଯେ ଆମେ ଯଦିଓ ସ୍ଥିର ଆମକୁ ଲାଗୁଛି, ଆମେ ଗୋଟେ ଜାଗାରେ ବସିଥିଲେ କିମ୍ବା ଛିଡ଼ା ହେଇଥିଲେ, ଆମେ ପ୍ରକୃତରେ ସ୍ଥିର ନୁହଁ। କାହିଁକିନା ଆମ ପୃଥିବୀ ଆମ ସୂର୍ଯ୍ୟ ଚାରିପଟେ କିଛି ବେଗରେ ଗତି କରୁଛି, ଆମ ସୂର୍ଯ୍ୟ ଆମ ସୌରମଣ୍ଡଳ କିଛି ବେଗରେ ଗତି କରୁଛି, ଆଉ ଆମ ମିଲ୍କି we galaxy ଯେଉଁଟା ଆମ ଆକାଶଗଙ୍ଗା ସେଇଟା କିଛି ଗତିରେ କିଛି ବେଗରେ ଗତି କରୁଛି। ତ ଆମେ ସବୁ ଗତିକୁ ଯଦି ମିଶାଇବା ତାହେଲେ ଆମେ ପ୍ରତି ଘଣ୍ଟାରେ ମହାକାଶରେ ଲକ୍ଷେରୁ 1.5 ଲକ୍ଷ କିଲୋମିଟର ଦୂର ଯାଉଛେ ପ୍ରତି ଘଣ୍ଟାରେ। ତ ଆଜି ମୁଁ ଏଠି ଦେଖିବାକୁ ଚେଷ୍ଟା କରୁଛି ଆମେ କେଉଁଠି ଅଛୁ ମହାକାଶରେ। ଯଦି ଆମେ ଦେଖିବା ତ ଆମ ଜାଗା କେଉଁଠି। ତ ଯେମିତି ଏଠି ଆପଣ ଦେଖିପାରିବେ ଯେ ଏଇଟା ଆମର ହେଉଛି ପୃଥିବୀ, ଆଉ ପୃଥିବୀରେ ବିଭିନ୍ନ ଗ୍ରହ, ସରି, ପୃଥିବୀରେ ବିଭିନ୍ନ ଆମର ମହାଦେଶ ଅଛି, ମହାସାଗର ଅଛି। ଏମିତି ଲାଗୁଛି ଯେମିତି ଏ ଛୋଟ ପୃଥିବୀଟା ମହାକାଶରେ ଝୁଲିକି ରହୁଛି, କିନ୍ତୁ ଆକ୍ଚୁଆଲି ସେଇଟା ଝୁଲିକି ରହୁନି। ସେ ମାନେ ଆମର ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସେ ନିଜ ଚାରିପଟେ ଘୁରୁଛି। ସେଇଟା ମୁଁ ଆପଣଙ୍କୁ ବି ଦେଖେଇବି ଏଥିରେ ବିଭିନ୍ନ ସଫ୍ଟୱେର୍ ୟୁଜ୍ କରିକି। ତ ଆମ ପୃଥିବୀରେ ବିଭିନ୍ନ ମହାଦେଶ ଅଛି, ମହାସାଗର ଅଛି, ଉତ୍ତର ମେରୁ ଅଛି, ଦକ୍ଷିଣ ମେରୁ ଅଛି। ତ ଯେତେବେଳେ ଆମେ ଏଇ ପୃଥିବୀକୁ ଗୋଟେ ବିଭିନ୍ନ ଦୂରତ୍ୱରୁ ଦେଖୁ, ଆମକୁ ଲାଗେ ଯେ ପୃଥିବୀଟା ପୁରା ଗୋଲ, କିନ୍ତୁ ଆକ୍ଚୁଆଲି ସେ ପୁରା ଗୋଲ ନୁହଁ, ଟିକେ ଚେପ୍ଟା। ତାପରେ ଆମେ ଏଥିରେ ଜୁମ୍ କରିକି ଦେଖିପାରିବା ଯେ ଆମର ଦେଶ ଏଇଟା ଭାରତ ଦେଶ। ଆମ ଭାରତ ଦେଶ ଏସିଆ ମହାଦେଶରେ ଅଛି, ସେମିତି ଆଫ୍ରିକା ମହାଦେଶ ଅଛି, ଆଉ ଆମେରିକା ମହାଦେଶ ଅଛି, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ତାପରେ ଆମେ ଯଦି ତଳପଟେ ଯିବା ତାହେଲେ ଅଷ୍ଟ୍ରେଲିଆ ମହାଦେଶ ଅଛି। ଆଉ ତାପରେ ଦେଖିବା ଯେ ଆମର ଏସିଆ ମହାଦେଶରେ ଆମର ଭାରତ ଦେଶ ଅଛି। ଆମ ଭାରତ ଦେଶରେ ବିଭିନ୍ନ ରାଜ୍ୟ ଅଛି, ଯେମିତି ରାଜସ୍ଥାନ, ମହାରାଷ୍ଟ୍ର, ତେଲେଙ୍ଗାନା, ଓଡ଼ିଶା, ୱେଷ୍ଟବେଙ୍ଗଲ। ତାପରେ ପୁଣି ଓଡ଼ିଶା ରାଜ୍ୟ ଭିତରେ ଆମର ବିଭିନ୍ନ ସହର ଅଛି, ଜିଲ୍ଲା ଅଛି, ଯେମିତି ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, କଟକ, ଭୁବନେଶ୍ୱର। ତ ବେସିକାଲି ଆମେ ଜାଣିଲେ ଯେ ଆମ ସହର ଗୁଡ଼ା ଆମ ଓଡ଼ିଶା ରାଜ୍ୟରେ ଅଛି, ଆମ ଓଡ଼ିଶା ରାଜ୍ୟ ଆମ ଭାରତ ଦେଶରେ ଅଛି, ଆଉ ଆମର ଭାରତ ଦେଶଟା ଆମର ଏସିଆ ମହାଦେଶରେ ଅଛି, ଆଉ ଆମ ଏସିଆ ମହାଦେଶଟା ଆମର ସମ୍ପୂର୍ଣ୍ଣ ପୃଥିବୀ ଭିତରେ ଅଛି। ତ ଏବେ ଆମେ ଜାଣିଲେ ଆମେ ଆମ ପୃଥିବୀରେ କେଉଁଠି ଅଛେ। ଏବେ ଦେଖିବା ଆମେ ମହାକାଶ ତୁଳନାରେ ଆମେ କେଉଁଠି ଅଛେ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଯିବି, ସେଠି ଆମେ ସୌରମଣ୍ଡଳ ଦେଖିବାକୁ ପାଇବା। ତ ଏହାପରେ ଆମେ ଦେଖିପାରିବା ଯେ ତ ଏବେ ଆମେ ଯିବା ଆମ ସୌରମଣ୍ଡଳ ପାଖକୁ, ଯେଉଁଠି ମୁଁ ଆଉ ଗୋଟେ ସଫ୍ଟୱେର୍ ଏଠି ୟୁଜ୍ କରୁଛି। ଏହି ସୌରମଣ୍ଡଳରେ ବିଭିନ୍ନ ଗ୍ରହ ଅଛନ୍ତି, ଆଉ ତାଙ୍କର ଜହ୍ନ ଗୁଡ଼ା ଅଛି, ଯାହାକୁ ଆମେ ମୁନ୍ସ କହୁ। ଆଉ ଏହି ସୂର୍ଯ୍ୟ ସୌରମଣ୍ଡଳର ସବୁଠୁ କେନ୍ଦ୍ରରେ ଅଛି ଆମର ପ୍ରିୟ ସୂର୍ଯ୍ୟ, ଯିଏ ଆମକୁ ପ୍ରାଣ ଦିଏ, ଉଜ୍ଜଳତା ଦିଏ, ଆଲୋକ ଦିଏ। ତ ଏହି ସୂର୍ଯ୍ୟ ଆମର ସୌରମଣ୍ଡଳ 99% ମାସକୁ ରଖିଛି। ସେଥିପାଇଁ ସବୁ ଗ୍ରହ ତା ଅଣ୍ଡରରେ ଅଛନ୍ତି, ତା ପାୱାର ଦ୍ୱାରା ସେମାନେ ଟାଣିକି ରହୁଛନ୍ତି। ଆଉ ସୂର୍ଯ୍ୟକୁ ଆମେ ଜାଣିବା ଯେ ଆମ ସୂର୍ଯ୍ୟର ମାତ୍ର ସୂର୍ଯ୍ୟଠୁ 3 ନମ୍ବର ସ୍ଥାନରେ ଅଛି ଆମର ଗ୍ରହ, ଯେଉଁଟା ହେଉଛି ପୃଥିବୀ। ଆଉ ତା ପୂର୍ବରୁ ଆଉ ଦୁଇଟା ଗ୍ରହ ଅଛନ୍ତି, ଯେଉଁଟା ହେଲେ ଆମର ବୁଧ ଗ୍ରହ, ଶୁକ୍ର ଗ୍ରହ, ତାପରେ ଆମର ପୃଥିବୀ, ଯେଉଁଟା ଆମ ପୃଥିବୀକୁ ପାଖରେ ଦେଖିଲେ ଏମିତି ଦେଖାଯାଏ। ସେ ବହୁତ ସ୍ପିଡ଼ରେ ଘୁରୁଛି। ଏମିତି ଘୁରିବା ଦ୍ୱାରା ଦିନ ରାତି ହେଉଛି। ଆଉ ଯେହେତୁ ସେ ସୂର୍ଯ୍ୟ ଚାରିପଟେ ଘୁରୁଛି, ତା ଦ୍ୱାରା ଋତୁ ପରିବର୍ତ୍ତନ ହେଉଛି। ଆଉ ଗୋଟିଏ ପୂର୍ଣ୍ଣ ଆବର୍ତ୍ତନ କଲେ ତାକୁ ଆମେ କହୁ ଗୋଟିଏ ବର୍ଷ। ତାପରେ ଆମେ ପୃଥିବୀଠୁ ଟିକେ ଦୂରକୁ ଯିବା ଯଦି, ଆମକୁ ବିଭିନ୍ନ ଗ୍ରହ ଗୁଡ଼ିକ ଦେଖାଯିବ, ଯେମିତିକି ମଙ୍ଗଳ ଗ୍ରହ ଅଛି, ତାପରେ ମଙ୍ଗଳ ଗ୍ରହ ଅଛି, ଆଉ ଆମର ୟୁରାନସ୍, ନେପଚୁନ୍, ବୃହସ୍ପତି ଗ୍ରହ ଅଛି, ଲାଷ୍ଟରେ ପ୍ଲୁଟୋ ଗ୍ରହ ଅଛି। ତ ଏଇ ଭିଡ଼ିଓରେ ଏଇଟା ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଆମେ ଯଦି ତୁଳନା କରିବା ତାହେଲେ ସୂର୍ଯ୍ୟଠାରୁ ସବୁଠୁ ଲାଷ୍ଟ ଗ୍ରହ ଯେଉଁଟାକି ପ୍ଲୁଟୋ ଗ୍ରହ, ତାହେଲେ ସେଇଟା ଏତେ ଦୂର ଅଛି, ଯଦି ଆମେ ଗୋଟେ ରକେଟରେ ଏବେଠୁ ବାହାରିବା ତାହେଲେ ଆମକୁ ସେଇ ଲାଷ୍ଟ ଗ୍ରହ ଯେଉଁଟାକି ପ୍ଲୁଟୋ ଗ୍ରହରେ ପହଞ୍ଚିବାକୁ ଆମକୁ 8ରୁ 10 ବର୍ଷ ସମୟ ଲାଗିବ। ଠିକ୍ ଅଛି। ଏତେ ବଡ଼ ଗ୍ରହ ଗୁଡ଼ା ଆଉ ଏତେ ବଡ଼ ଦୂରତା, ଏତେ ବିଶାଳ ଆମର ସୌରମଣ୍ଡଳ। ଏହାପରେ ଏଇ ସୌରମଣ୍ଡଳ ଭିତରେ ଆଷ୍ଟ୍ରଏଡ଼୍ ବେଲ୍ଟ ବୋଲି ବି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଧୂମକେତୁ ଗୁଡ଼ା ସୂର୍ଯ୍ୟର ପରିକ୍ରମା କରୁଛନ୍ତି। ତ ଆମେ ଯେତେବେଳେ ଦେଖୁଛେ ଗୋଟେ ତାରା ଛିଣ୍ଡିଲା ବୋଲି କହୁ, ସେଇଟା କି ତାରା ନଥାଏ, ସେଇଟା ଉଲ୍କା କିମ୍ବା ଧୂମକେତୁ ହେଇଥାଏ। ଆଉ ସେଇ ଧୂମକେତୁ ଗୁଡ଼ା ଆମର ପୃଥିବୀ ପରେ ଯେଉଁଟା ମଙ୍ଗଳ ଗ୍ରହ ଅଛି, ତ ମଙ୍ଗଳ ଗ୍ରହ ପରେ ଆଉ ବୃହସ୍ପତି ଗ୍ରହ ଆଗରୁ ସେମାନେ ରୁହନ୍ତି। ତାକୁ କୁହାଯାଏ ଆଷ୍ଟ୍ରଏଡ଼୍ ବେଲ୍ଟ। ସେଠି ବହୁତ ଗୁଡ଼ାଏ ଆଷ୍ଟ୍ରଏଡ଼୍ ନିଜ ନିଜ ଭିତରେ, ନିଜ ନିଜ ପାଖରେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ଆଉ ବେଳେବେଳେ ସେମାନେ କୌଣସି କାରଣରୁ ଯଦି ଛିଣ୍ଡିଯାଏ, ତାହେଲେ ସେମାନେ ପୃଥିବୀରେ ଆସିକି ପଡ଼ନ୍ତି। ତ ଏବେ ଆମେ ଦେଖିବା ସୌରମଣ୍ଡଳ କେଉଁଠି ଅଛି। ଆମ ସୌରମଣ୍ଡଳ ଭଳିଆ ଆହୁରି ଲକ୍ଷ ଲକ୍ଷ ସୌରମଣ୍ଡଳ ଅଛନ୍ତି, ମାନେ ଲକ୍ଷ ଲକ୍ଷ ସୂର୍ଯ୍ୟ ଅଛନ୍ତି। ସେଇ ସୂର୍ଯ୍ୟ ତାଙ୍କ ଚାରିପଟେ ଆହୁରି କେତେଟା ଗ୍ରହ ଆଉ ତାଙ୍କର ଜହ୍ନମାନଙ୍କୁ ନେଇକି ବୁଲୁଛନ୍ତି। ତ ଯଦି ଲକ୍ଷ ଲକ୍ଷ ସୂର୍ଯ୍ୟ ଅଛନ୍ତି, ତାହେଲେ କୋଟି କୋଟି ଗ୍ରହ ଅଛନ୍ତି ଏଇ ଆକାଶଗଙ୍ଗାରେ। ତାକୁ ଆମେ କହୁ ମିଲ୍କି we. ଆମ ଆକାଶଗଙ୍ଗା ଏଇ ଯେଉଁ ଛୋଟ ଛୋଟ ଡଟ୍ ଦେଖାଯାଉଛି, ସେଟା ହେଉଛି ଗୋଟେ ଗୋଟେ ସୌରମଣ୍ଡଳ। ୟା ଭିତରୁ ଆମ ସୌରମଣ୍ଡଳ ଗୋଟିଏ। ତ ଆପଣ ଜାଣିପାରୁଥିବେ ଏଇଟା କେତେ ବିରାଟ। ଆଉ ଏଇଟା ଏତେ ବିରାଟ ଯେ ସୌରମଣ୍ଡଳର ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଯିବା ଯାଏ ମାନେ ବହୁତ ବହୁତ ସମୟ ଲାଗେ। ଏତେ ସମୟ ଯେ ମାନେ ଏଇ କୋଣରୁ ଏଇ କୋଣ ଯିବା ଯାଏ ଆଲୋକକୁ 10 ଲକ୍ଷ ବର୍ଷ ଲାଗେ। ଆଉ ଆମେ ଜାଣିଛେ ଆଲୋକ ଗୋଟିଏ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଏ। ତ ଆପଣ 10 ଲକ୍ଷ ବର୍ଷ ଇଣ୍ଟୁ ଗୋଟିଏ ବର୍ଷରେ 365 ଦିନ ଗୁଣନ 365ରେ ଆପଣ ଗୁଣନ କରିବେ 3600 ସେକେଣ୍ଡ, ଯେଉଁଟା ଗୋଟିଏ ଘଣ୍ଟାରେ। ତ ଏମିତି ସବୁ ଆପଣ ଗୁଣନ କଲେ ବହୁତ ବହୁତ ଲମ୍ବା ଦୂରତା ମିଳିବ କିଲୋମିଟରରେ। ଠିକ୍ ଅଛି। ତ ଏବେ ଆମେ ଜାଣିଲେ ଆମର ସୌରମଣ୍ଡଳ ଏଇ ଭିତରେ, ଏଇ ମହାକାଶ ଆକାଶଗଙ୍ଗା ଭିତରେ ରହୁଛି। ତାପରେ ଆମେ ଦେଖିବା ଯେ ଏମିତି ଆକାଶଗଙ୍ଗା ଭଳି ଆଉ କିଛି ଆକାଶଗଙ୍ଗା ଅଛି କି? ହଁ, ଅଛି। ଆମ ପାଖ ଆକାଶଗଙ୍ଗା, ଯେଉଁଟା ଆମକୁ ପଡ଼ୋଶୀ ଆକାଶଗଙ୍ଗା କହୁ, ସେଇଟା ହେଉଛି ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସି। ତା ନାଁ ହେଉଛି ଆଣ୍ଡ୍ରୋମେଡ଼ା। ଆମ ଗ୍ୟାଲାକ୍ସି ନାଁ ହେଉଛି ମିଲ୍କି we. ଏଇଟା ପାଖ ହେଲେ ବି ଆକ୍ଚୁଆଲି ବହୁତ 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 ଦୂର। ମାନେ ଏଇ ଆମ ଆକାଶଗଙ୍ଗାଠୁ ଆଣ୍ଡ୍ରୋମେଡ଼ା ଆକାଶଗଙ୍ଗାକୁ ଯିବା ପାଇଁ ଆଲୋକକୁ କମ୍ ସେ କମ୍ 5ରୁ 6 ବର୍ଷ ଲାଗିବ। ଏତେ ଦୂର ଯେ ହୋଇପାରେ ତାଠୁ ବେଶୀ ଲାଗିପାରେ। କିନ୍ତୁ ଏ ଦୁଇ ଜଣ ଏବେ ଗୋଟେ କୋଲିଜନ୍ କୋର୍ସରେ ଅଛନ୍ତି। ମାନେ ଦୁଇ ଜଣ ଏଇ ଯେଉଁ ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସି ଆମ ଗ୍ୟାଲାକ୍ସି ପଟେ ଆସୁଛି, ଆଉ ଆଜିଠୁ 5-6 କୋଟି ବର୍ଷ ପରେ ସେ ଆମ ଗ୍ୟାଲାକ୍ସି ସହିତ ଧକ୍କା ହେବ। ତା ଦ୍ୱାରା ବହୁତ ଯେଉଁ ସୂର୍ଯ୍ୟ ଆଣ୍ଡ୍ରୋମେଡ଼ାର ଥିଲେ ଆମ ସୂର୍ଯ୍ୟ ସହିତ ମିଶିବେ, ତାଙ୍କର ପୃଥିବୀ ଆମ ପୃଥିବୀ ସହିତ ଧକ୍କା ହେବ, ବହୁତ ବଡ଼ ବିସ୍ଫୋଟ ହେବ। ତାପରେ ଦୁଇ ଜଣ ଆକାଶଗଙ୍ଗା ମିଶିକି ଗୋଟିଏ ଆକାଶଗଙ୍ଗା ହେଇଯିବେ, ଯାହା ନାଁ ରଖାହେଇଛି ମିଲ୍କୋମେଡ଼ା। ଏଇଟା କାହିଁକି ନା ଦୁଇଟା Andromeda galaxy plus Milky Way ମିଶିକି ନାଁ ରଖାହେଇଛି ମିଲ୍କୋମେଡ଼ା। ଠିକ୍ ଅଛି। ତ ଏବେ କ'ଣ ହୁଏ, ଏଇ ଯେଉଁ ଗ୍ୟାଲାକ୍ସି ଦେଖିଲେ ଆପଣଙ୍କୁ ଲାଗୁଥିବ ଏଇଟା ବହୁତ ବଡ଼ ହେଇଗଲାଣି। ଆମ ପୃଥିବୀରୁ, ଆମ ଦେଶରୁ ପୃଥିବୀକୁ ଆସିଲେ, ପୃଥିବୀରୁ ସୌରମଣ୍ଡଳ ଆସିଲେ, ସୌରମଣ୍ଡଳରୁ ଗ୍ୟାଲାକ୍ସି ଆସିଲେ। ତ ଏଇ ଗ୍ୟାଲାକ୍ସି ମାନଙ୍କର ଗୋଟିଏ ଗ୍ରୁପ୍ ଥାଏ, ତାକୁ କହନ୍ତି ଲୋକାଲ ଗ୍ରୁପ୍। ଆଉ ତାଙ୍କର ଗୋଟେ କ୍ଲଷ୍ଟର ବି ଥାଏ। ତ ଏମାନେ ଗୋଟେ ଗୋଟେ ଝୁଣ୍ଡ ହେଇକି ରହନ୍ତି। ତ ଏବେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଏଇ ଯେଉଁ ଗ୍ୟାଲାକ୍ସି କ୍ଲଷ୍ଟର କେମିତି ଥାଏ। ତ ଏଇସବୁ ଗ୍ୟାଲାକ୍ସି କ୍ଲଷ୍ଟର ବହୁତ ଗୁଡ଼ା ଗ୍ୟାଲାକ୍ସିକୁ ନେଇକି ତିଆରି ହେଇଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ମାନେ ସମସ୍ତେ ଗୋଟିଏ ବିନ୍ଦୁ ପଟେ ଯାଉଛନ୍ତି, ଯେଉଁ ଲାଲ ବିନ୍ଦୁ ଦେଖାଯାଇଛି, ତାକୁ କହନ୍ତି ଦ ଗ୍ରେଟ୍ ଆଟ୍ରାକ୍ଟର। ତ ଏମିତି ଏଇସବୁ ଗ୍ୟାଲାକ୍ସି ଯଦି 5-6ଟା ଗ୍ୟାଲାକ୍ସି କିମ୍ବା 1000 ଗ୍ୟାଲାକ୍ସି ଗୋଟେ ଜାଗାରେ ରହିଲେ ତାକୁ କହନ୍ତି ଗ୍ୟାଲାକ୍ସି କ୍ଲଷ୍ଟର। ଆଉ ଏମିତି ଗ୍ୟାଲାକ୍ସି କ୍ଲଷ୍ଟର ପୁଣି ବହୁତ ଗୁଡ଼ା ଅଛି। ତ ସେମିତି ବହୁତ ଗୁଡ଼ା ଗ୍ୟାଲାକ୍ସି କ୍ଲଷ୍ଟରକୁ ମିଶିକି ଗୋଟେ ଗ୍ୟାଲାକ୍ସି ସୁପର କ୍ଲଷ୍ଟର ତିଆରି ହୁଏ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଗ୍ୟାଲାକ୍ସି କ୍ଲଷ୍ଟର କେମିତି ଦେଖାଯାଏ। ଏଇଟା ହେଉଛି ଗୋଟେ ଗ୍ୟାଲାକ୍ସି କ୍ଲଷ୍ଟର। ତ ଗୋଟେ ଗ୍ୟାଲାକ୍ସି କ୍ଲଷ୍ଟର କିମ୍ବା ଗୋଟିଏ ଯେମିତି ଗୋଟେ ଗ୍ରୁପ୍ ହିସାବରେ ସେମାନେ ରହନ୍ତି। ଆଉ ଏମିତି ବହୁତ ଗୁଡ଼ା ଗ୍ୟାଲାକ୍ସି କ୍ଲଷ୍ଟର ମିଶି ଗ୍ୟାଲାକ୍ସି ସୁପର କ୍ଲଷ୍ଟର ତିଆରି ହୁଏ। ତ ଆମ ଗ୍ୟାଲାକ୍ସି ସୁପର କ୍ଲଷ୍ଟରର ନାଁ ହେଉଛି ଲିନିଆକିଆ। ଏ ନାଁ ଦେଖା ହେଇଛି କାହିଁକିନା ଏଇଟା ବହୁତ ପରେ ଜଣାପଡ଼ିଲା ସେ, କାହିଁକିନା ଏବେ ଯେତେବେଳେ ଆମର ବହୁତ ଦୂରବୀକ୍ଷଣ ଯନ୍ତ୍ର ଟେଲିସ୍କୋପ୍ ଗୁଡ଼ା ଶକ୍ତିଶାଳୀ ହେଲାଣି, ଆମ ଆକାଶରେ ହବଲ ସ୍ପେସ୍ ଟେଲିସ୍କୋପ୍ ଅଛି, ସେସବୁ ଟେଲିସ୍କୋପ୍ ଦ୍ୱାରା ହିଁ ଆମେ ଏସବୁ ଜିନିଷ ଏବେ ଜାଣିପାରୁଛେ। ତାପରେ ଫାଇନାଲି ଆମେ ଜାଣିଲେ ଆମର ଗୋଟେ ସୁପର କ୍ଲଷ୍ଟର ଅଛି, ତା ନାଁ ହେଉଛି ଲିନିଆକିଆ। ଆମେ ଯାହାକି ଏବେ ଦେଖିବା ଲିନିଆକିଆ କେମିତି ଦେଖାଯାଏ ଆଉ ଏଇ ଯେଉଁ ଗ୍ରେଟ୍ ଆଟ୍ରାକ୍ଟର ଅଛି ସେ କେମିତି ଗତି କରୁଛି। ତ ଯେମିତି ମୁଁ ଏଠି ଦେଖାଉଥିଲି, ଏ ଲାଲ ବିନ୍ଦୁ ହେଉଛି ଗ୍ରେଟ୍ ଆଟ୍ରାକ୍ଟର, ଆଉ ଏ ସବୁ ଯେତେ ବ୍ଲୁ ବିନ୍ଦୁ ଅଛି ସେଟା ବି ସବୁ ଗୋଟେ ଗୋଟେ ଗ୍ୟାଲେକ୍ସି, ଆଉ ୟା ଭିତରେ ଆମ ଗ୍ୟାଲେକ୍ସି ବି ଅଛି। ଯଦି ଆମେ ଏଇ ଚିତ୍ରକୁ, ଏଇ ଭିଡ଼ିଓକୁ ଜୁମ୍ କରିକି ଭିତରକୁ ଯିବା, ତାହେଲେ ଦେଖିପାରିବା ଏଥିରେ ଗୋଟେ ହଳଦିଆ ଗୋଟେ ଶାଗୁଆ ବୃତ୍ତ ଦେଖାଯାଉଛି, ଛୋଟ ଛୋଟ ବଲ୍ ଭଳିଆ। ଏଇ ହଳଦିଆ ବଲ୍ ହେଉଛି ଆମର ଆକାଶଗଙ୍ଗା। ଏ ହଳଦିଆ ବଲ୍ ହେଉଛି ଆମର ଆକାଶଗଙ୍ଗା, ଆଉ ଶାଗୁଆ ହେଉଛି ଆମ ପାଖ ପଡ଼ୋଶୀ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି, ଯେଉଁମାନେ କି ଏଇ ଗୋଟିଏ ଛୋଟ କେନ୍ଦ୍ର, ଗୋଟେ ଛୋଟ ଏରିଆ ମହାକାଶରେ, ଗୋଟେ ଛୋଟ ଛୋଟ ତ କହିପାରିବେନି, ଏଇଟା ବହୁତ ବହୁତ ବଡ଼। ତ ମହାକାଶ କମ୍ପାରିଜନ୍ ଏଇଟା ଛୋଟ। ସେଇ ଗୋଟିଏ ଛୋଟ ଏରିଆ ଆଡ଼କୁ ସମସ୍ତେ ଧୀରେ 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 ଯାଉଛନ୍ତି। ବୈଜ୍ଞାନିକମାନେ ଏବେ ବି ଚେଷ୍ଟା କରୁଛନ୍ତି ଜାଣିବାକୁ ଯେ ସେଇ ଛୋଟ ଏରିଆରେ କ'ଣ ଅଛି ଯେ ସମସ୍ତଙ୍କୁ ନିଜ ପଟେ ଟାଣି ନେଉଛି। ତ ଏଇଟା ହେଉଛି ଆମର ଟୋଟାଲ ସୁପର କ୍ଲଷ୍ଟର ଆଉ ଆମ ମହାକାଶ ଯେତେ ଆମେ ଦେଖୁଛୁ ଭିଜିବୁଲ୍ ମହାକାଶର ଏଇଟା ଗୋଟେ ଚିତ୍ର, ଗୋଟେ ଛୋଟ ସିମୁଲେସନ୍ କରାଯାଇଛି ଦେଖିବା ପାଇଁ ଯେ ଯେଉଁ ଗ୍ରେଟ୍ ଆଟ୍ରାକ୍ଟର, ଆଟ୍ରାକ୍ଟର ମାନେ ହେଉଛି ଯେ ଟାଣେ, ତ ସେ ଯେଉଁ ଗ୍ରେଟ୍ ଆଟ୍ରାକ୍ଟର ସେ କେମିତି ସମସ୍ତଙ୍କୁ ନିଜ ପଟେ ଟାଣି ନେଉଛି। ଏବେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଲିନିଆକିଆ ଯେଉଁ ସୁପର କ୍ଲଷ୍ଟର ଅଛି ସେଟା ଦେଖିବାକୁ କେମିତି। ଯେଉଁ ସୁପର କ୍ଲଷ୍ଟରରେ ଆମେ ଡିସ୍କସ୍ କରୁଥିଲେ ବହୁତ ବହୁତ ହଜାର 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 ମିଲ୍କି we ଆଉ ଆକାଶଗଙ୍ଗା ରହୁଛନ୍ତି, ଯିଏକି କୋଟି କୋଟି ସୂର୍ଯ୍ୟ ଆଉ ହଜାର ହଜାର କୋଟି କୋଟି ଗ୍ରହ ସେମାନେ ନିଜ ନିଜ ପାଖରେ ରଖିଛନ୍ତି। ତ ଏଇଟା ହେଉଛି ସୁପର କ୍ଲଷ୍ଟର, ବିଭିନ୍ନ କ୍ଲଷ୍ଟର ପାଖାପାଖି ହେଇକି ଥାଆନ୍ତି। ଆଉ ଯଦି ଆମେ ଲିନିଆକିଆର ଆକ୍ଚୁଆଲ ଫଟୋ ଦେଖିବା, ତାହେଲେ ସେଇଟା ଦେଖିବାକୁ ଏମିତି ବହୁତ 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 ବିଶାଳ, ବହୁତ ବିଶାଳ। ଆଉ ସେଇଠି ଆମେ ଗୋଟିଏ ଜାଗାରେ ଯେଉଁ ଗୋଟେ ଲାଲ ବିନ୍ଦୁ ଦେଖାଯାଉଛି, ସେଇଟା ହେଉଛି ଆମର ଗ୍ୟାଲାକ୍ସି, ଆମର ଆକାଶଗଙ୍ଗା। ସେଇ ଛୋଟ ବିନ୍ଦୁ ସେଇଠି ଆମର ଆକାଶଗଙ୍ଗା ଅଛି, ତା ଭିତରେ ଆମର ସୌରମଣ୍ଡଳ, ତା ଭିତରେ ପୃଥିବୀ, ଆଉ ତା ଭିତରେ ଆମେ ସବୁ ରହୁଛୁ। ତ ଏବେ ଏଇ ଚିତ୍ର ଦେଖିବାର ଗୋଟିଏ ପ୍ରୟୋଜନ ଥିଲା ଯେ ବେଳେବେଳେ ଆମେ ଗର୍ବ କରୁ, ବେଳେବେଳେ ଆମେ ବହୁତ ଅହଙ୍କାର ହେଇଯାଉ, ଆମେ ବହୁତ ବଡ଼, ଆମ ପାୱାର ବହୁତ ବେଶୀ। କିନ୍ତୁ ଆମେ ଭୁଲିବା କଥା ନୁହେଁ ଯେ ଏହି ସମଗ୍ର ବ୍ରହ୍ମାଣ୍ଡରେ ଆମେ ଗୋଟେ ବହୁତ ଛୋଟ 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 ବହୁତ ଛୋଟ ଗୋଟିଏ ଗ୍ରହରେ ରହୁଛେ, ଯେଉଁଟାକୁ ମହାକାଶ ସହିତ କମ୍ପାରିଜନ୍ କଲେ, ତୁଳନା କଲେ ଗୋଟେ ଛୋଟ ବାଲି, ଗୋଟେ ଛୋଟ ଧୂଳିକଣା ଭଳିଆ ହେବ, ସେଇଠି ଆମେ ରହୁଛେ। ତ ଏଇଟା ଆମ ଦାୟିତ୍ୱ ଯେ ଆମେ ପରସ୍ପର ମିଳିମିଶିକି ରହିବା ଆଉ ଶାନ୍ତିରେ ରହିବା, ଆମ ଗ୍ରହର ଯତ୍ନ ନେବା। ତ ଏତିକି କହି ମୁଁ ଏଇ ଭିଡ଼ିଓଟା ଏଇଠି ରହୁଛି। ଆପଣମାନେ କମେଣ୍ଟରେ ଜଣେଇବେ ଯେ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା ଆଉ କ'ଣ ଏଥିରେ ଇମ୍ପ୍ରୁଭ୍ କରିବା କଥା। ଧନ୍ୟବାଦ।